କଟାମୁଣ୍ଡ କହିଲା, ଶ୍ୱଶୁର ମାରିଲା ଜାମାତା ଝିଅ
ହଁ, ଶ୍ୱଶୁର ମାଇଲା ଜାମାତା। ହୋଇଲା ରାଣ୍ଡ ହେ ଝିଅ, ହୋଇଲା ରାଣ୍ଡ।
ଏଣୁ କଟା ମୁଣ୍ଡ ହସୁଛି ଦେଖୁ
ହସୁଛି ଦେଖ ବିଶ୍ୱ ବ୍ରହ୍ମାଣ୍ଡ।
ପ୍ରମୀଳାକୁ କହିଲେ ପଣ୍ଡିତେ କିଏ ସେ ନା ଆପଣଙ୍କର ଇନ୍ଦ୍ରଜିତର ଛିନ୍ନ ମସ୍ତକ।
ହଁ,
କହିଲା ଶ୍ୱଶୁର ମାରିଲା ଜାମାତା।
ଜାମାତା ଅର୍ଥ ଜୁଆଇଁ।
ଆଜ୍ଞା ନାଗରାଜା ଅନନ୍ତ, ନାଗାଲାଣ୍ଡ,
ବା
ଆପଣ ଯୋଉ ପାତାଳ କହୁନାହାନ୍ତି, ସେ ପାତାଳ ଗୋଟେ କୋଉଠି ନାହିଁ।
ନା,
ଆଉ ପାତାଳିକା ପାତାଳ ହଉଛି ଆମେରିକା, ୟାର ତଳ ପାତାଳ।
ଆମେରିକା ପାତାଳ।
ସୂର୍ଯ୍ୟ ଅଛନ୍ତି ତା ତଳ ପାତାଳ, ଆମେରିକା ପାତାଳ। ପାତାଳ ତା ଭିତରେ କୋଉଠି ଘର ଦ୍ୱାର ନାହିଁ। ନାଗାଲାଣ୍ଡରେ ପହଞ୍ଚିଲା କିଏ? ରାବଣ।
ବା
ସେ କହିଲା ଇଏ ନାଗରାଜା ଅନନ୍ତ ବିଚାର କଲେ ସେ ଆମକୁ ମାରି ଖାଇଯିବ, ବରିଷ୍ଠ ରାଜା ଗୋଟେ କନ୍ୟା ଦାନ ଦେଲା, କହିଲା ଏ ଝିଅକୁ ତୁମେ ବୋହୂ ରୂପରେ ଗ୍ରହଣ କରିବ।
ବେଶ। ହଁ, ମାନେ ଯୋଉଠି ବନ୍ଧୁତା ସ୍ଥାପନ ହେବ କଳିକଜିଆ ହବ।
ମୋ ମା ଦେଖନ୍ତୁ କେମିତି କୌଶଳ।
ବା
ଶ୍ୱଶୁର ମାରିଲେ ଜାମାତା, କିଏ କହୁଛି?
ଜାମାତା।
ଇନ୍ଦ୍ରଜିତ କହୁଛି।
ହଁ,
ଅନନ୍ତ ସ୍ୱରୂପୀ ନୁହନ୍ତି କି ଲକ୍ଷ୍ମଣ?
ଲକ୍ଷ୍ମଣ
ଶ୍ୱଶୁର ମାରିଲେ ଜାମାତା, ମୁଁ ତାଙ୍କ ଜ୍ୱାଇଁ, ଝିଅ ହୋଇଲା, ତେଣୁ
ଜ୍ୱାଇଁ ରାଣ୍ଡ। ତେଣୁ ମତେ ମୁଁ ହସୁଛି। ଆଉ
ମୁଁ ହସୁଛି, ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖ।
ଗୋଟା ବୋପା ହେଇ ଝିଅଟାକୁ କେମିତି ବିଧବା କରିଦେଲା।
ତେଣୁ ମୋ କହିବାର ତାତ୍ପର୍ଯ୍ୟ,
ଇନ୍ଦ୍ରଜିତ ପଡ଼ିଛି, ମନ୍ଦୋଦରୀ ଦେଖୁଛି, ରାବଣ ଦେଖୁଛି,
ଆଜି କାନ୍ଦୁଛି। ଆଉ ଅନନ୍ତଙ୍କ ଝିଅ ପ୍ରମିଳା, ଅନନ୍ତ ସ୍ୱରୂପୀ ହେଉଛନ୍ତି କିଏ?
ଲକ୍ଷ୍ମଣ।
ଲକ୍ଷ୍ମଣ। ଆପଣ ହିସାବ କରିଦେଲେ, ଯଦି ଆପଣ ହିସାବ ଯୋଡ଼ିଦେବେ ନନ୍ଦକୃଷ୍ଣଙ୍କର ଭାଇ ହେବେ। ହିସାବ ଯୋଡ଼ିଦେଲେ ହନୁମାନ ହବ ରାମଙ୍କ ଶଳା। ତେଣୁ ଆଉ ସାଡ଼କୁ ଯିବିନି।
ନା,
ମୋ କହିବାର ତାତ୍ପର୍ଯ୍ୟ, ଯୋଉଟା ସମାଜ ଗ୍ରହଣ କରିବ ସେଠି ଗ୍ରହଣ କରିବା ଦରକାର।
ବେଶ। ତାହେଲେ ରାମ ପ୍ରମାଣ ପାଇଲେ ଇନ୍ଦ୍ରଜିତକୁ ମାରିଛି ଲକ୍ଷ୍ମଣ।
ଲକ୍ଷ୍ମଣ
ତେଣୁ ମନ୍ଦୋଦରୀ ଦେଖିଲା ପୁଅ ମରିଛି।
ମନ୍ଦୋଦରୀ ଦେଖିକି ଗଡ଼ିଗଲା, ସ୍ୱାମୀଙ୍କ ପାଦ ତଳେ ପଡ଼ିଲା। ଆଜ୍ଞା ଜାଣନ୍ତୁ, ରାବଣ ପରି ଯୋଗ୍ୟ କେହି ନାହାନ୍ତି।
କୋଉ ମା ନା।
ରାବଣ ବିଚାର କଲା, ମୋ ଲଙ୍କାରେ ବହୁତ ପ୍ରଜା ଅଛନ୍ତି, ମୁଁ କୌଣସି ପ୍ରଜାକୁ ସୈନ୍ୟ ବିଭାଗରେ ଚାକିରି କରେଇବିନି, ମୋରି ପିଲାମାନେ ଚାକିରି କରିବେ, ମଲେ ମୋରି ଦୁଃଖ ଆମେ ଭୋଗିବୁ, କୌଣସି ମା ଆଖିରୁ ଲୁହ ଝରିବନି।
ବେଶ। ହଁ, ବା
ଇଏ ହଉଛି ପଣ୍ଡିତ ଯୋଗ୍ୟ ରାଜାର ଯୋଗ୍ୟ କର୍ତ୍ତବ୍ୟ।
ବା
ସେତେବେଳେ ରାଜାମାନେ ଦେଶ ପାଇଁ ପ୍ରାଣ ଦଉଥିଲେ।
ହଁ ହଁ, ପ୍ରାଣ ଦେଲା ନା ନା
ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଏ ଚ୍ୟାନେଲ ଲାଗିଛି ମୁଁ କହିପାରିବିନି, କିନ୍ତୁ ଆମେ ଏବେ ପ୍ରାଣ ଦଉଛେ,
ନା।
ଆମକୁ ସୁରକ୍ଷା ପାଇଁ ସୁରକ୍ଷା ବଳୟ ଦରକାର ହଉଛି।
ହଁ,
ନାରୀଟିଏ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଦେଶ ପାଇଁ ଦେଇଥିଲେ ପ୍ରାଣ। ରାବଣ କହିଲା ମୋରି ପିଲାମାନେ ଯୁଦ୍ଧ କରିବେ, ବୀରଗତି ପ୍ରାପ୍ତି ହେବେ।
ବା
ଯେତେବେଳେ ପିଲାମାନେ ସବୁ ମରିଯାଉଛନ୍ତି, ମନ୍ଦୋଦରୀ ରାବଣ ପାଦ ତଳେ ପଡ଼ି କାନ୍ଦି କାନ୍ଦି ଗୁହାରି କରୁଛି।
ସ୍ୱାମୀ
ସୁଭାଷ ଭାଇ, ଗୋଟେ ନାଟୁଆ କବି ଆଣିବି। ଇଏ ନାଟୁଆ କବି କିଏ ନା ଗଣକବି ବୈଷ୍ଣବ ପାଣି।
ନାଟକ କିଏ କହିଲ? ଆଣ।
ଇଏ ବୈଷ୍ଣବ ପାଣି ଯେତେବେଳେ ଜାତି ଭେଦଭାବ ଥିଲା, ସେତେବେଳେ କଣ କଲେ ନା ରଜକ ଘରର ବୋହୂକୁ ଉଡ଼ା ଆଣିଲା।
ହଁ, ମାନେ ଧୋବାର ବୋହୂ।
ହଁ, ସିଏ ବ୍ରାହ୍ମଣିଆ ଭାରି ଦାଣ୍ଠୁଆ, ତାଙ୍କୁ ବିଦା କରିଦେଲେ ଗାଁ।
ତାପରେ କଣ ହେଲା ସାରେ? ସେ ରହିଲେ କୋଉଠି?
ଭାରି ଦାମ୍ଭିକ, ତାଙ୍କର ଲକ୍ଷ୍ୟ ଜାତି କିଛି ନାହିଁ, ମଣିଷ ଏକ ଜାତି।
ବା ଜାତି ଯୋଡ଼ି।
ଯେତେବେଳେ ଗାଁ ଲୋକମାନେ ମା ବିରୂପା ନଈ କୂଳରେ ପଲା ମାରି ଅଛନ୍ତି ଗଣକବି ବୈଷ୍ଣବ ପାଣି, ଗାଁ ଲୋକମାନେ ଟାହି କରନ୍ତି, ପାଣିଏ
ମା ଶୁଣ। ହଁ,
କଣ କରୁଛ?
କଣ ଚାଲିଛି?
ନା କଣ କରିବି, ଇଏ ତ ଗଣକବି।
ବା ହଁ ହଁ,
କହିଲେ ପାଣି ମରିଗଲେ ଧୋବଣୀ ଠେଲିଦବ ପାଣି, ଧୋବଣୀ ମରିଗଲେ ପାଣି ଠେଲିଦବ ପାଣି।
ଧୋବଣୀ। ଠିକ ଠିକ।
ଜାତି ଭେଦ ଉପରେ ସେ ପ୍ରଥମେ ଚାବୁକୁ ଦେଇଥିଲେ, କହିଲେ ମଣିଷ ଏକ।
ବା
ପଣ୍ଡିତ ମଣ୍ଡଳୀ ବିଚାର କରନ୍ତୁ, ଗାଁରୁ ବିଦା ହେଇକି ଯିବେ ଗଣକବି ବୈଷ୍ଣବ ପାଣି।
ହଁ ହଁ,
ସେତେବେଳେ ଥିଲେ ତାଙ୍କର ବ୍ରାହ୍ମଣ ଜଣେ ହର ଭାଇନା, ହର ପଣ୍ଡିତ।
ହର ଭାଇନା। ହଁ ହଁ,
କହିଲେ ପାଣିଏ ତୁମେ ତ କାଲି ବିଦା ହେଇଯିବ, ଆଜି ଗୋଟେ ଚୂଡ଼ା ଦହି ଜଳପାନ ଅଛି, ଆସ ଖାଇ ଦେଇଯିବ।
ଚାଲ ଖଣ୍ଡେ ଗାମୁଛା ତାକୁ ହେଇଯିବ।
ର ପାଣି ଗଲେ, ଖାଇସାରିକିରି ଆସିଲା ବେଳକୁ କୋଠପଦା ବ୍ରିଜ ପାଖରେ, ସେତେବେଳେ ତ ବ୍ରିଜ ନଥିଲା, ଦୁଇ ଦେଖିଲା।
ଦୁଇ ଦେଖେଇଲା ଆଉ
କହିଲେ କ'ଣ କରିବା ପଣ୍ଡିତେ, ମୁଁ ଟିକେ ଦୁଇ ଯିବି। ନା ହଉ ଠିକ ଅଛି, ତୁମେ ଲୁଗାପଟା ପଣ୍ଡିତଙ୍କ ଜିମା ଦେଇ ଦୁଇ ଗଲେ, ଶୌଚ ହେଲେ। ଯେତେବେଳେ ଆସନ୍ତି ପଣ୍ଡିତେ କାହାକୁ?
ସେ ଲୁଗା ନବା ପାଇଁ ହର ପଣ୍ଡିତ କହିଲେ, ଛୁଆନା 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 ଛୁଆନା,
ହଁ, କଣ ଛୁଆ?
ତୁମେ ଝାଡ଼ା ଗଲ, ଶୌଚ ହେଲ, ମୁହଁ ଧୋଇଛ?
ହଁ ହଁ, ମୁହଁ ଧୋଇନି।
ର ନାଇଁ ନା, ଯା ମୁହଁ ଧୋଇ ଆସିବ। ମୁହଁ ଧୋଇକି ଆଇଲେ, ଲୁଗା ନେଲେ। ସେ ଗଣକବି ବୈଷ୍ଣବ ପାଣି କହିଲେ, କାଲି ତ ବିଦାୟ ନେବି, ପଣ୍ଡିତଙ୍କୁ ଗୋଟେ ନାମ ଦେବି ଯିବି।
ବା ହଁ, କଣ କଲେ?
ପଣ୍ଡିତ କ'ଣ କରନ୍ତି ନା, ଠିକ 11:30ରୁ 12ଟା ଭିତରେ ଖାଆନ୍ତି।
ବା ହଁ
ଉଞ୍ଚା ପିଣ୍ଡା ପଣ୍ଡିତଙ୍କର। ଗଣକବି ବୈଷ୍ଣବ ପାଣି କହିଲେ, ମୁଁ ତ ରଜକିକି ଆଣିଛି ବୋଲି ଗାଁ ଯାକ ବିଦା କରିଦେବେ।
ହଁ,
ବିଦାୟ ନେଇକିରି ମୁଖ୍ୟ ଲୋକ, ମାମଲତକାରୀ ଲୋକ, ତାଙ୍କୁ ନମସ୍କାର କରି ଯିବି। ଆଉ ଯେତେବେଳେ ଯାଆନ୍ତି, ଏ ପୁଅ ମା ମାନେ ଶୁଣ, କେତେ ବୁଦ୍ଧିମାନ ହଉଛନ୍ତି ଗଣକବି ବୈଷ୍ଣବ ପାଣି।
ବା ଗଲା ବେଳକୁ ହଁ
ଯେମିତି ଯାଇଛନ୍ତି, ପଣ୍ଡିତେ କ'ଣ କରିଛନ୍ତି ନା ଖାଇ ବସିଛନ୍ତି।
ଖାଇ ବସିଛନ୍ତି।
ଡାକିଲେ ପାଣି, କହିଲେ ପଣ୍ଡିତେ ନା କିଏ ପାଣିଆ କି? ନା ହଁ। ନା କୁଆଡ଼େ ଆଇଲେ? ନା ବିଦା ହେଇକି ଯିବି ତ ଆପଣଙ୍କୁ ଟିକେ ଦର୍ଶନ କରିବି। ନା ସେଇ ଦାଣ୍ଡ ପିଣ୍ଡାରେ ନଡ଼ିଆ ଚଟେଇ ପଡ଼ିଛି, ବସ।
ମୁଁ ଖାଇକି ଯାଉଛି।
ନଡ଼ିଆ ଚଟେଇ ପଡ଼ିଛି, ବସିଛନ୍ତି। ହର ପଣ୍ଡିତେ କ'ଣ କଲେ ନା ବଡ଼ ଢାଳ ଆଣିଲେ, ଖାଇସାରିକିରି ସେ ପିଣ୍ଡା ଉପରେ ଢାଳକୁ ରଖିକି ମୁହଁ ଧୋଇଲେ। ମୁହଁ ଧୋଇକି ଯେତେବେଳେ ଯାଆନ୍ତି ଗଣକବି ବୈଷ୍ଣବ ପାଣି ଯୋଉ ଚଟେଇରେ ବସିଛନ୍ତି ବସିବାକୁ, ଇଏ ପାଣି କ'ଣ କଲେ, ଛଟକିନି ପିଣ୍ଡାରୁ ଡେଇଁ ପଡ଼ିଲେ। ହଁ ହଁ, ଛୁଅନା ଛୁଅନା ଛୁଅନା,
କିଏ? କଣ ଛୁଆ?
ମତେ ଛୁଅନା।
କଣ ଛୁଆ?
ତୁମେ ଖାଇଲଟି, ମୁହଁ ଧୋଇଲ, ଗାଣ୍ଡି ଧୋଇଛ?
ହଁ ହଁ, ସେଇ ପାଣି।
ମୁଁ ତ ଯୋଉ ପଟେ ଝାଡ଼ା ଗଲି ତାକୁ ଧୋଇଲି, ଆକୁ ଧୋଇଲିନି ବୋଲି ମାରା ହେଲିଟି।
ହଁ ହଁ,
ଆଉ ତୁମେ ତ ଏପଟେ ଖାଇଲ, ୟାକୁ କାହିଁ ନ ଧୋଇଲେ କେମିତି ମାରା ନ ହବ? ସେଇ ଗଣକବି ବୈଷ୍ଣବ ପାଣି।
କି ଆକସ୍ମିକ ବୁଦ୍ଧି ଦେଖ।
ଇଏ ନାଟୁଆ କବି, ଆସୁ କବିତ୍ୱ ନହେଲେ ହେଇପାରିବ?
ମନ୍ଦୋଦରୀ କହୁଛି ନା, ମନ୍ଦୋଦରୀ କହୁଛି।
ଲୋକନାଥ କର ମହୋଦୟ ଜଗନ୍ନାଥ ବେହେରା ଏବେ କହନ୍ତି ଶିଶୁ ସୁଲଭ ମୁଖମଣ୍ଡଳ। ମୁଁ ଦେଖିନି,
ଆମର ଫଟୋ ଅଛି ଆଜ୍ଞା, ବହିରେ ଦେଖିବି।
ସେ ତାଙ୍କୁ ଦେଖିଛନ୍ତି, ସେ ତାଙ୍କ ସାଙ୍ଗରେ ପାଲା ଗାଇଛନ୍ତି। କହନ୍ତି ବାହ୍ମୁଣୀ ପୁଅ ଆମେ ପାଲା କ'ଣ ଗାଇବୁ, ତାଙ୍କୁ ତ ଦେଖୁ ଦେଖୁ ଆଗ ଲୋକ ଯଦି ଦେବତା ଓହ୍ଲେଇ ଆସିଛନ୍ତି। ଠିକ ନା ଭୁଲ? ଶିଶୁ ସୁଲଭ ମୁଖମଣ୍ଡଳ, କନିଆରୀ ମାନେ ଫୁଲ ପରି ନୁହେଁ ଆଜ୍ଞା?
ଫୁଲ ବା
ଶରୀର, ହଁ।
ଏମିତି ଶରୀର ତିଆରି ହେଇଛି। ସେ କୁଆଡ଼େ ଶଯ୍ୟାଶାୟୀ ହେଲା ପରେ ବି ତାଙ୍କୁ ବାର୍ଦ୍ଧକ୍ୟ ଗ୍ରାସିଲା ପରି ଦେଖାଯାଉନଥିଲା। ଏ ପୁଅ, ଆଉ ଗୋଟେ କଥା କହୁଥିଲେ ବେହେରା, ଇଏ ପାପି ସେପରି ଯୋଗ୍ୟ ଲୋକଙ୍କୁ ଦେଖିପାରିନି। ଶାରଳାଙ୍କର ଅପାର କରୁଣା ତାଙ୍କ ଉପରେ ଥିଲା। ତାଙ୍କ ଇଷ୍ଟ ହେଲେ କିଏ? ଗୋପୀନାଥ।
ଏ ପୁଅଟି ଖାଲି ଖଡ଼ ଖଡ଼ କରିବା ଲାଗି
ହେ ବାପା, ତୁ କାହିଁ ସେମିତି ହଉଛୁ? ସେ ହୋତା ପାଲା ବେଳେ କଡ଼ କଡ଼ କରିବୁ, ଏଠି ମୋ କୁହୁଡ଼ୁ କିନି ହେଲେ ଧରା ପଡ଼ିବ।
ତାଙ୍କୁ ପାଇଁ ଦାୟିତ୍ୱ ହେଇଛି ଚେୟାର ଉଠିବାକୁ।
ସେ କାହିଁକି ଯାଉନି ଜାଣିଲୁ ତ? ହୋତା ପାଲା ତା ମନ ମାନିନି, ତା ମନ ଖୁସି ହେଇନି, ବସି ପିଲା ଲୋକ। ତେଣୁ କହନ୍ତି ଶିଶୁ ସୁଲଭ ମୁଖମଣ୍ଡଳ, ଅତି ଜ୍ୟୋତି ବାହାରୁଛି ମୁହଁରୁ। ସେ ଦେବୋତ୍ତମ ମାଙ୍କର ଆଶୀର୍ବାଦ ଥିଲା।
ବାବା।
ଆଉ ଇଏ ଯୋଉ କହିଲେନି ରତ୍ନ ଉପାଧି ଦବ ନାହିଁ, କାହିଁ ଦବ ନାହିଁ? ଆପଣ ଆଉ ବୁଢା ହେଇକିରି ଯନ୍ତ୍ରଣା ଭୋଗି ଘୁଅମୁତ ହେଇ କିଏ ସେବା କଲା କିଏ ସେବା ନ କଲା, ଯାଇଥିଲେ ଭଲ ହେଇଥାନ୍ତା। ମଧ୍ୟାହ୍ନ ସୂର୍ଯ୍ୟରେ ଯାଇଛନ୍ତି କୀର୍ତ୍ତି ସଜୀବତୀ। ମୁଁ ଗୋଟେ କଥା ଆପଣଙ୍କୁ କହିବି, ବଡ଼ ପୁଅ ଆଗରେ ଜନ୍ମ ହେଇଛି, ମଝିଆ ପୁଅ ମଝିରେ, ସାନ ପୁଅ ପଛରେ।
ଆଜ୍ଞା ବେଶ। ହଁ, ବଡ଼ ପୁଅ,
ଆଗ ଜନ୍ମ ହେଲା କିଏ? ବଡ଼ ପୁଅ ଅଛି, ସାନ ପୁଅ କାହିଁ ମରୁଛି?
ବାପା ଅଛି,
ବାପା ଅଛି, ପୁଅ ଚାଲି ଯାଇନି।
ପୁଅ ଚାଲିଗଲା।
ଏ ବାବୁ, ଜେଜେ ବଞ୍ଚିଛି, ନାତି ଯାଉନି କାହିଁକି?
ଜେଜ ହଁ ଯାଉଛି। ସାର୍ କାହିଁ ଏମିତି ହଉଛି କହିଲ?
କାହିଁକି? କାରଣ ହୋତା ପାଖରେ ନାହିଁ।
ନା
ଏଠି ସିନା କଣ ଏମିତି ଫୁଳେ ଖଣ୍ଡ ହବ। କୋଉ ବହିରେ ଲେଖା ହେଇଛି ଯିଏ ବୃନ୍ଦାବତୀ ଚାହୁଁଥିଲେ,
ନାରାୟଣକୁ।
ତା ମାନେ ଜଣା ପଡୁଛି
ହଁ
ଇଏ ବୋଧେ ୟା ଶଳା ଭାଉଜ ବୋଧେ ୟା ସାଙ୍ଗରେ ପ୍ରୀତି କରିବାକୁ ଚାହେଁ।
ହଁ,
କାରଣ ବୃନ୍ଦାବତୀ ହଉଛି ନାରାୟଣଙ୍କର ଶଳା ଭାଉଜ, ନାରାୟଣ ହଉଛନ୍ତି ବୃନ୍ଦାବତୀର କଣ ତାକୁ କହନ୍ତି, ନଣଦେଇ, ଭିଣେଇ କଣ ହିସାବରେ ନଣଦେଇ, ମାନେ ତାଙ୍କ ନଣନ୍ଦର ସ୍ୱାମୀ।
ନଣଦେଇ ମତେ ପଚାରିବ ନା ତାକୁ ପଚାରୁଛ? ହଁ, ନଣଦେଇ। ଆଉ
ଜଳନ୍ଧରର ଭଉଣୀ ଲକ୍ଷ୍ମୀ ନୁହନ୍ତି କି? ଜଳରୁ ସୃଷ୍ଟି ହେଲେ କିଏ?
ଲକ୍ଷ୍ମୀ
ଜଳରୁ ସୃଷ୍ଟି ହେଲେ କିଏ?
ଜଳନ୍ଧର
ଭଗବାନ ବିଷ୍ଣୁ ବାହା ହେଲେ କାହାକୁ?
ଲକ୍ଷ୍ମୀ କି
ଲକ୍ଷ୍ମୀ ହେଲେ ନାଇଁ ମ, ବୃନ୍ଦାବତୀ ହେବେ ଶଳା ଭାଉଜ କାହାର?
ଲକ୍ଷ୍ମୀ ହେଲେ ଭଉଣୀ ନାରାୟଣଙ୍କର।
ଆଉ ତାଙ୍କ ଇଏ ବୋଧେ ଭାବିଦେଲା ବୋଧେ ଶଳା ଭାଉଜ ଆ ପ୍ରତି ବୋଧେ ଢଳି ଯାଇଛି, ସେଇଆ।
ବୋଧେ ଆଉ
ଏଇ ଆମର କହନି କିଛି।
ଆପଣମାନେ ମୁକ୍ତ କଣ୍ଠରେ କୁହନ୍ତୁ, ବୃନ୍ଦାବତୀ ନାରାୟଣଙ୍କ ପ୍ରତି ତାର ଦୁର୍ବଳତା ଥିଲା କି?
ହଁ, ହୁଁ, ନା।
ନା।
ତାହେଲେ ସେ ଠିକ କହିଲେ ନା ଭୁଲ କହିଲେ? ଭୁଲ କହିଲେ ତାଙ୍କୁ କାଲି ବିଦା କର, ଆଉ ଗାୟକ ଅଛନ୍ତି 6 ଜଣ ଆଣି ଆସିବେ।
ଏ
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଗଣକବି ବୈଷ୍ଣବ ପାଣି ଗୋଟିଏ ପଦ ଲେଖିଲେ, ଠିଆ ହେଇଛନ୍ତି କିଏ?
ଗଣକବି
ରାବଣ ମନ୍ଦୋଦରୀ।
ମନ୍ଦୋଦରୀ ଗୋଡ଼ ତଳେ ପଡ଼ିକିରି କାନ୍ଦୁଛି।
ବାহ,
ଏ
କହିଲା, ହେ ଜୀବନ ଧନ ଥରେ ମନକୁ ମନାଇ ମାନ ମୋ କଥା।
ହେ ଜୀବନ ମନକୁ ମନାଇ ମାନବ କଥା, ହେ ଜୀବନ ଧନ।
ଆଉ ବ୍ରହ୍ମଚାରୀ ପାଶେ ସମର୍ପଣ କର,
ହେ ବ୍ରହ୍ମଚାରୀ ପାଶେ ସମର୍ପଣ କର,
ଏ ଜନକ ନନ୍ଦିନୀ।
ବସୁଧା ସୁଧା। ହେ ଜୀବନ ଧନ ଥରେ ମନକୁ ମନାଇ ମାନବ କଥା, ଏ ଜୀବନ।
ଇଏ ପୁରୀ ଜିଲ୍ଲା ବାୟକ ଜଗତସିଂହପୁର ସାଙ୍ଗରେ ସେଟିଂ କରି ବଜାଇବା କେତେ କଷ୍ଟ।
ଆଉ
ହଁ।
ଆପଣ ଯେମିତି ତବଲିଷ୍ଟ ମୋ କାନରେ ବାଜିଛି ସବୁ, ମୁଁ ବି ସେମିତି ମୋର ଯାତ୍ରା ଆରମ୍ଭ କରିଥିଲି ତବଲାରୁ।
ହଁ,
କହରବା, ଦାଦେରା, ତ୍ରିତାଳ, ଝାମତାଳ ଇଏ ସବୁ ପାର୍ଟ 1 ପାର୍ଟ 2ରେ ମୁଁ ଶିଖିଥିଲି। ମୋ ଚେଷ୍ଟ ପେନ୍ ହେଲା ଛାଡ଼ିଦେଲି।
ବାସ୍ ଭଲ କରିଛ।
ତ କହିଲେ ମୃଦଙ୍ଗ ବଜେଇଦେବି, କିଛି ଅସୁବିଧା ନାହିଁ। ଆଉ ପୁରୁଣା କାଳିଆ ବାୟକ ଯଦି ତାତା ତାତା ଖିଣ୍ଡଳ ଖିଟ ତାକିଟ ଖିଣ୍ଡଳ ଖିଟ ଦଧିନା ଖିଣ୍ଡଳ ଖିଟ ଧିନା ତାକ ଝାଁ ନ ବଜେଇବ ହଉ କେମିତି? ଏବେ ସେଇ ଭାଇ ମୋର କୁହନ୍ତୁ ସୁଭାଷ ଭାଇ, 60 ଭାଗ ବାୟକ ଅଛନ୍ତି ଏବେ।
ହଁ,
ମୁଁ ତାଙ୍କୁ ମାନେ ଅସ୍ୱୀକାର କରୁନି, ବହୁ ପରିଶ୍ରମ ସେମାନେ କରନ୍ତି। ଆମଠାରୁ ବେଶୀ ପରିଶ୍ରମ, ଗାୟକ ଠାରୁ ବେଶୀ ପରିଶ୍ରମ ବାୟକକୁ ନୁହେଁ।
ତାଠୁ ବେଶୀ ପରିଶ୍ରମ ପାଳିଆଙ୍କୁ।
କିନ୍ତୁ ଯୋଉ ବାୟକର ତରଗଡ଼ ନ ହବ କ'ଣ ହବ?
ସରଗଡ଼ ନହେଲେ କଣ ହବ? ବୃଥା ଆଉ ଯେତେ ବଜେଇଲେ ଲାଭ କଣ?
ଇଏ ଗୋଟିଏ ଯନ୍ତ୍ର, ଏଇ ଚାହିଁଲେ ଗାୟକକୁ ବଞ୍ଚେଇବ, ଏଇ ଚାହିଁଲେ ଗାୟକକୁ ମାରିଦେବ। ଠିକ କହୁଛି ନା ଭୁଲ କହୁଛି? ଏଠି ଆପଣ ଯେତିକି ବସିଛନ୍ତି ସବୁ ଶୁଣନ୍ତୁ।
ସବୁଠାରୁ ବେଶୀ ପରିଶ୍ରମ କମେଡିଆନର।
ଏ ପୁଅ ଗୋଳମାଳ କରନା, ପାଦ ତଳେ ପଡି ଯାଇଛି
ଆପଣ କଳା
ସ୍ୱାମୀ,
ମନ୍ଦୋଦରୀ,
ସ୍ୱାମୀ,
ଇଏ କଣ ପଛ ନା କଣ?
ତୁ ଚୁପ ହେବ ସେଠି। ସେ ନୃସିଂହ ତାକୁ କହିବୁ ପଛ କି ଆଗ ସେ କହିବ। ମୋ ପାଦ ତଳେ କାହିଁ ପଡ଼ିଛ?
ଦୟାକରି ମୋ କଥା ମାନ ସ୍ୱାମୀ।
କଣ କହିବ ସିଧା ସିଧା କୁହ, କୁହ।
ସ୍ୱାମୀ, ଏବେ ସମୟ ଅଛି ସ୍ୱାମୀ, ସୀତାଙ୍କୁ ନେଇ ରାମଙ୍କ ନିକଟରେ ସମର୍ପି ଦେଇ ତୁମେ ତାଙ୍କର ଶରଣାପନ୍ନ ହୁଅ ସ୍ୱାମୀ,
ଆରେ କାହିଁକି?
କାରଣ ମୋ ବଂଶ ବୁଡ଼ି ଯାଉଛି ସ୍ୱାମୀ,
ମୁଁ ଜାଣିଛି, ତୁମେ ଜାଣିବା ଆଗରୁ ମୁଁ ଜାଣିଛି ମୋ ପୁଅ ଇନ୍ଦ୍ରଜିତର ଯୁଦ୍ଧ ଭୂମିରେ ବୀରଗତି ପ୍ରାପ୍ତି ହେଇଛି।
ସେଇଥିପାଇଁ କହୁଛି ସ୍ୱାମୀ।
ଶୁଣ ମନ୍ଦୋଦରୀ,
ସ୍ୱାମୀ,
ପିଲାମାନେ ମରିଯିବା ପରେ ତୁମେ ମୋ ପାଦ ତଳେ ପଡ଼ି ଆପତ୍ତି କର, କାନ୍ଦ ଯେ ହେ ସ୍ୱାମୀ, ତୁମେ ଜନକ ନନ୍ଦିନୀ ଜାନକୀଙ୍କି ରାମଙ୍କ ପାଦ ତଳେ ସମର୍ପଣ କରିଦିଅ। ମୁଁ କେଉଁଦିନ ତୁମ କଥା ଶୁଣିନି, କିନ୍ତୁ ଆଜି ମୁଁ ଶୁଣିବି।
ନା
ରାବଣ କହିଲା, ଆଜି ମୁଁ ତୁମ କଥା ମାନିକି ସୀତାକୁ ରାମଙ୍କ ପାଦ ତଳେ ସମର୍ପଣ କରିଦେବି, କିନ୍ତୁ ମୋର ଦୁଇଟି ପ୍ରଶ୍ନର ଉତ୍ତର ଦବ।
ଠିକ ଅଛି ସ୍ୱାମୀ, ତୁମେ ସତ କହୁଛ, କିନ୍ତୁ
ମଉସା ସେ ଦଶଗ୍ରୀବ ରାବଣ, ଜ୍ୟୋତିର୍ବିଦିଜ୍ଞ, ପଣ୍ଡିତ, ଜ୍ଞାନୀ, ବୈଜ୍ଞାନିକ, ସବୁ କିଛି। 32ଟା ବିଦ୍ୟା ସେ ପଢିଥିଲା ନଳଙ୍କ ପରି।
କିଏ ରାବଣ?
ଛାଡ଼କୁ ଯାଆନ୍ତି। ରାବଣ କହିଲା, ହେ ମନ୍ଦୋଦରୀ, ମୁଁ ତୁମ କଥା ମାନି ସୀତାଙ୍କୁ ରାମଙ୍କ ପାଖରେ ସମର୍ପଣ କରିଦେବି, କିନ୍ତୁ ମୋର ଦିଟା ପ୍ରଶ୍ନର ଉତ୍ତର ଦବ।
ହଁ, ତାହେଲେ ସେ ଦୁଇଟି ପ୍ରଶ୍ନ କ'ଣ ସ୍ୱାମୀ?
ପରିବାରରେ ଯଦି ସ୍ୱାମୀ ସ୍ତ୍ରୀ କି ବୁଝେଇଦବ, ସେ ବିଲକୁଲ ମୁହଁ ଉଠେଇବନି।
ଆଉ ଆମର କେମିତି କଳିଗଲା
ଆଉ କ'ଣ ତୁମେ ଭାବିଛ ସ୍ତ୍ରୀ କି ମାରିକିରି ଜବତ କରିଦବ?
ନା।
ରତିରେ ତ ସେ ତୁମଠୁ 8 ଗୁଣରେ ବଡ଼।
ହଁ, ଲୁଗା ପିନ୍ଧାରେ ତ ବଡ଼।
ଆଉ ତୁ ଧୀରେ ପାଟି କଲା, ସେଇ ଯୋଗୁରୁ ଭାରି ଠୁ ମାଡ଼ ଖାଉ।
ମନ୍ଦୋଦରୀ, ମୁଁ ଯଦି ତୁମ କଥା ମାନି ଏବେ ସୀତାଙ୍କୁ ନେଇକି ରାମଙ୍କ ପାଖରେ ସମର୍ପଣ କରିଦିଏ, ଇଏ ଦୁନିଆରେ ଯେତେ ବୀର ଅଛନ୍ତି, ଯେତେ ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀ କ୍ଷତ୍ରିୟ ଅଛନ୍ତି, ଏମାନେ ସବୁ କ'ଣ କହିବେ ମୋତେ ଜାଣିଛ?
ସ୍ୱାମୀ, ହଁ, କଣ କହିବେ?
କହିବେ ଭୀରୁକା ପୁରୁଷ ରାବଣ ମରଣକୁ ଡରିଣ,
ସେ ରିଣରେ ମାନକ ମରଣକୁ ଡରିଣ।
ଇଏ ରାମ ପାଦେ ପଶେ ଶରଣ ବୈଦେହୀ କି ଦେଇଣ। ସମସ୍ତେ ମତେ କହିବେ ଭୀରୁକା ପୁରୁଷ। ସବୁତକ ସୈନ୍ୟ ମରିଗଲା ପରେ କାଳେ ରାମଙ୍କ ହାତରେ ମୁଁ ମରିଯିବି ବୋଲି ଜୀବନକୁ ଭୟ କରି ସୀତାଙ୍କୁ ସମର୍ପଣ କରିଦେଲେ ରାମଙ୍କ ପାଦ ତଳେ। ମତେ ଯେତେବେଳେ ଯିଏ ଜଗତ ଭୀରୁକା ପୁରୁଷ କହିବ, ତୁ ମୁଁ କ'ଣ କହିବି?
ଭୀରୁ କାପୁରୁଷର
ଭୀରୁକା ପୁରୁଷର ସ୍ତ୍ରୀ ନା ନାଇଁ?
ହଁ, କହିବେ ନା।
କିନ୍ତୁ ମନ୍ଦୋଦରୀ, ସମସ୍ତେ ମରିଯିବେ ରାବଣ ପକ୍ଷର ସୈନ୍ୟମାନେ, ଏକା ଠିଆ ହେଇଥିବ ବିଶ୍ରବାନନ୍ଦନ।
ସ୍ୱାମୀ,
ସେପଟ ପଟେ ଥିବେ ମର୍ଯ୍ୟାଦା ପୁରୁଷୋତ୍ତମ ନବଦୁର୍ବାଦଳ ରାଘବଙ୍କର ବିରାଟ ସୈନ୍ୟ ସାମ୍ରାଜ୍ୟ।
ଯଦି ସେଇ ଯୁଦ୍ଧରେ
ମତେ ବୀରଗତି ପ୍ରାପ୍ତି ହେଇଯାଏ ମୋର, ମତେ ଏ ଦୁନିଆରେ ସବୁତକ ପଣ୍ଡିତ ଜ୍ଞାନୀ କ୍ଷତ୍ରିୟ ମାନେ କହିବେ ବୀର ପୁଙ୍ଗବ।
ତାହେଲେ କଣ କହିବେ?
ଆପଣଙ୍କର ନକ୍ସଲ କି ସନ୍ତ୍ରାସବାଦ ମରିଗଲା ପରେ ତାକୁ କ'ଣ କହନ୍ତି? ନିହତ ହେଲେ। ଜଣେ ସୈନିକ ମଲେ,
ଶହୀଦ।
ଦେଖନ୍ତୁ, ଇଏ ସେଇ ମରିବା, ସେ ସେଇ ମରିବା, ତା ଭିତରେ କେମିତି ମରିବାର ସମ୍ମାନ। ଶହୀଦ ହେଲେ ଦେହାନ୍ତ ତ ସମସ୍ତଙ୍କର ଦେହ ଅନ୍ତ ହେଇଗଲେ ଦେହାନ୍ତ ହେଇଗଲା। ଆପଣଙ୍କର ମରିଗଲା ପରେ ବି ତାକୁ ଦେହାନ୍ତ ଆମେ କହିପାରିବେନି। କାହିଁକି ସୁଭାଷ ଭାଇ? ନା ଏବେ ଡକ୍ଟର ମାନେ ଜାଣିଲେ ଏତିକି ସମୟ ଆଖିଟା ବଞ୍ଚିଥବ। ଗୋଟେ ମଲା ଲୋକର ଆଖିକି ନେଇକି ଚକ୍ଷୁହୀନରେ ପୁନରୋପଣ କରିବେ। ତାର କାରଣ କ'ଣ ଜାଣନ୍ତି?
କହିଲ।
ଆମ ଶରୀରରେ ବ୍ୟାନ ପ୍ରାଣ ପବନ ଥିବା ପର୍ଯ୍ୟନ୍ତ ଆଖି ବଞ୍ଚିଥାଏ।
ବାସ୍ ବାସ୍,
ଜୀବନ ଥିବ।
ଯେତେବେଳେ ବ୍ୟାନ ପ୍ରାଣ ପବନ ଚାଲିଯାଏ, ଧୀରେ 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 ଶରୀର ଫୁଲିବା ଆରମ୍ଭ କରେ।
ହଁ, ବା
ଆଉ ସେ ସରିଗଲା, ଆଉ ସେ ତ ଶରୀର ହେଇପାରିବନି, ଆଉ ତାର କୌଣସି ପାର୍ଟ ଆଉ କାମ କରିବନି।
ନିଶ୍ୱାସ ବନ୍ଦ ହେଇଯିବ।
ପୁଣି କିଛି ଦିନ ପରେ ଆଉ ଏ ଶରୀରରେ କୋଉ ପାର୍ଟ ବଞ୍ଚିଥିବ ସେ କଥା ପୁଣି ବିଜ୍ଞାନ ଆଗେଇଲେ ଚିକିତ୍ସା ବୈଜ୍ଞାନିକ ମାନେ ଜାଣିବେ।
ହଁ,
ଜାଣିପାରିବେ ଆଉ।
ମନ୍ଦୋଦରୀ, ତୁମେ ଭୀରୁକା ପୁରୁଷ ରାବଣର ସ୍ତ୍ରୀ ହବ ନା ବୀର ପୁଙ୍ଗବ ରାବଣର ସ୍ତ୍ରୀ ହବ କୁହ?
ସ୍ୱାମୀ,
କହ।
ବୀର ପୁଙ୍ଗବର ରାବଣର ସ୍ତ୍ରୀ
ତାହେଲେ ମୁଁ ସୀତାଙ୍କୁ ରାମଙ୍କ ପାଦ ତଳେ ସମର୍ପଣ କରିବି କି ନାହିଁ ମତେ କୁହ।
ହଁ, ଏଗୁଡ଼ା କହିଦିଅ, ପଳେଇବା ଆଉ।
ସାରେ ଜିଦି ଧରିଥିଲା ମନ୍ଦୋଦରୀ, ଆଉ ଜିଦି ଧରିଲା ଧରିଲା।
ବା ବୁଝିଗଲା ଆଉ। ନା।
ସ୍ତ୍ରୀ କି ଯଦି ସ୍ୱାମୀ ବୁଝେଇ ଦେଇପାରିଲା, ଅଡୁଆ କାହିଁ ହବ?
ଆଉ ଠିକ।
ତୁମେ ଏଠି କହିଲ କ'ଣ ନା ସ୍ତ୍ରୀ ହଉଛି ସ୍ୱାମୀର,
ବାପା।
ସ୍ତ୍ରୀ ହଉଛି ସ୍ୱାମୀର ଝିଅ, ସ୍ୱାମୀ ହଉଛି ସ୍ତ୍ରୀର ବାପା।
ଝିଅ। ବାପା।
ବାପା
କାଲି ମତେ ପ୍ରମାଣ ଦବ, ମୁଁ ଆଜି ସ୍ୱାମୀର ମା ହଉଛି ସ୍ତ୍ରୀ ପ୍ରମାଣ ଦଉଛି। କହିଲା ଇଏ କ୍ରୋଧେ ଦାସୀ ଭୋଜନେ
ରତେ ବେଶ୍ୟା ଜନନୀ ସମା
ବିପଦେ ସା ନାରୀ ପ୍ରାଣ ବଲ୍ଲଭା। ମୁଁ ଯେତିକି ଶିଖିଛି କହିବି, ବାହାସ୍ଫୋଟ ମୋର ନାହିଁ।
ନା।
ନା
ମୁଁ ମୂଳରୁ କହିଛି, ଶ୍ରୋତାମାନଙ୍କ ଭିତରେ ଏମିତି ଜ୍ଞାନୀ ଅଛନ୍ତି ଗାୟକ ମୁଣ୍ଡ ଖରାପ କରିଦେବେ, କିନ୍ତୁ ଜ୍ଞାନୀ ଶ୍ରୋତା ଯିଏ ସେ ମଞ୍ଚରେ ପଚାରିବେନି।
ହଁ। ଆଉ ନା।
ବସା ଘରେ ଯାଇ ସେ ତ ଚାରିପଦ କହିଲା ବେଳକୁ ଗାୟକ କାମ ସରିଲାଣି।
ବାସ୍।
ଦିଗାମ୍ବର ପରିଡ଼ା ଆପଣ ଜାଣିଥିବେ କେମିତି ଜ୍ଞାନୀ।
ହଁ ହଁ, ଏଟା ଶୁଭୁନି ସାର୍, ରତି ବେଶ କୁହାଲା।
ଇଏ ହେଲାନି କି ଆପଣଙ୍କର? ମୁଁ ବୁଝେଇ ଦଉଛି।
ହଁ,
କ୍ରୋଧେ ଦାସୀ।
କ୍ରୋଧେ ଦାସୀ, ଟିକେ ମା ମାନେ ଯେତିକି ମା ମାନେ ବଛ, ଝିଅ ମାନେ ବୋହୂ ମାନେ ଶୁଣ,
ଶୁଣ। ହଁ
ଏ ସେଇଟା ଅଲଗା,
ହଁ ହଁ, ସେଇଟା ଅଲଗା ଆଜ୍ଞା।
ସେ ଶ୍ଲୋକ ଅଲଗା, ୟାର ନେଗେଟିଭଟା ମୁଁ ଯୋଉଟା ବୋଲିଛି ଶୁଣନ୍ତୁ।
ସା ନାରୀ ପ୍ରାଣ କଣ୍ଟକା, ସେଟା ହଉଛି କଣ୍ଟକା, ଏଟା ବଲ୍ଲଭା।
ସେଟା
ବଲ୍ଲଭ।
ଆପଣମାନେ ବିଚାର କରନ୍ତୁ, ସ୍ୱାମୀ କୌଣସି କାରଣରୁ ରାଗିଛନ୍ତି।
ହଁ, ବେଶ।
ଉଦାହରଣ ଦଉଛି, ମନେକର ତୁ ତୋ ଗାଁରେ କୌଣସି ଦୁର୍ବୃତ୍ତ ବ୍ୟକ୍ତି ସହିତ ଦ୍ୱନ୍ଦ୍ୱ କରିକିରି ପୁରା କ୍ରୋଧରେ ଜଳୁଛୁ।
ହଁ ହଁ,
ଆଜ୍ଞା ଆଜ୍ଞା
ସେମିତି ବି ଆମ ମାନଙ୍କ ପରିସ୍ଥିତି ଆସେ।
ବା
ମୋ ଆଡ଼କୁ ଚାହାଁ,
ଆଜ୍ଞା,
କୌଣସି କାରଣରୁ ତୁ କ୍ରୋଧରେ ଜଳୁଛୁ,
ହେଇ ବା
ତୋ ସ୍ତ୍ରୀ ଏଇ ପଦକରେ ମୁଁ ସାରିଦେବି ସୁଭାଷ ଭାଇ, ଏଇ ପଦକରେ ସାରିଦେବି।
ବେଶ।
ତୋ ସ୍ତ୍ରୀ ଯଦି ଠିକ ସ୍ତ୍ରୀ ହେଇଥିବ, ତୁ କୌଣସି ପୁରୁଷ ସାଙ୍ଗରେ ଦ୍ୱନ୍ଦ୍ୱ କରିକି ଫେରିଛୁ, ଆପଣ ଗାଁରେ କାହା ସାଙ୍ଗରେ ଗଣ୍ଡଗୋଳ କଲେ କି ଦ୍ୱନ୍ଦ୍ୱ କଲେ, ମଉସା ଆପଣ କ୍ରୋଧରେ ଜଳୁନଥିବେ?
ହଁ, କଣ କରିବ? ଦାଣ୍ଡରୁ? ହଁ। ବା।
ଆଜ୍ଞା ଶୁଣନ୍ତୁ ଟିକେ, କ୍ରୋଧ ଅଗ୍ନି ଆପଣଙ୍କ ଭିତରେ ଜଳୁଥିବ,
ଆଜ୍ଞା ଆଜ୍ଞା ଆଜ୍ଞା।
ଯେ ପ୍ରକୃତ ସ୍ତ୍ରୀ ହେଇଥିବ ସାର୍,
କଣ କରିବ? ଏ
ସେଇଠି ସେ କ'ଣ କରିବ କହିବ ନା, ସ୍ୱାମୀ ରାଗିଛନ୍ତି, କ୍ରୋଧାନଳ ଜଳୁଛି, ସ୍ତ୍ରୀ ସେଇଠି ଏମିତି କଥା କହିବେ ସେ ଅନଳକୁ ନିର୍ବାପିତ
ହଁ, ବେ ରାଗିଥିଲେ ଶାନ୍ତି ହେଇଯିବ ଆଉ।
କହିବେ, କହିବେ ହଉ, କହିବେ ସିଏ କେତେ କର, ତୁମେ କେତେ କର, ତୁମେ ତାଙ୍କ ସାଙ୍ଗରେ କାହିଁ ଦ୍ୱନ୍ଦ୍ୱ କରୁଛ, ଆମର ସେ ଦ୍ୱନ୍ଦ୍ୱରୁ କ'ଣ ମିଳିବ?
ହଁ ହଁ, ବା
ନମ୍ର କରେଇଦେବେ। କ୍ରୋଧରେ ସ୍ୱାମୀ ଥିଲାବେଳେ ଦାସୀ ପରି ସ୍ତ୍ରୀ ସେବା କରିବା ଉଚିତ।
ବେଶ।
ଗୋଟେ ଗୋଟେ ସ୍ତ୍ରୀ ଥିବେ, କହିବେ ହେରେ ବାଡ଼ି ପଡ଼ା, ମୋରି ଉପରେ ଅଣ୍ଡିରା ଦେଖାଉଥିଲୁ, ସେ ତ ତୋତେ ଏୟା କହିଲା, ତୁ ତ କିଛି କରିପାରିଲୁନି।
ହଁ ହଁ, ଆରେ କଟୁରୀ ନେଇକି ଯାଉନୁ।
କଟୁରୀ ନେଇକିରି ଗଲେ, ମାରିଲେ ଅଡୁଆ, ମଲେ ଅଡୁଆ।
ହଁ
ଅଡୁଆ।
ନେଇକି କ୍ରୋଧେ ଦାସୀ ରତେ ବେଶ୍ୟା।
ହଁ, ବେଶିଆ।
ଗୋଟେ ଗୋଟେ ନାରୀ ଅଛନ୍ତି, ସ୍ୱାମୀ ପ୍ରୀତି ନିବେଦନ କଲା ପରେ କାଳ ସର୍ପିଣୀ ହେଇଯିବେ।
ବା
ସେତେବେଳେ ମୁଣ୍ଡ ଖରାପ ହେଇଥିବ, ଗୋଟେ ଜାବଡ଼ାଟେ ପକେଇବ, କାମ ସରିବ।
ଦାଦି ମୁଣ୍ଡରେ ପୁରଉଛୁ।
ସାରା ଶରୀରକୁ ସମର୍ପି ଦବ ସ୍ତ୍ରୀ ସ୍ୱାମୀ ପାଖରେ।
ବାহ।
ଭୋଜନେ ଜନନୀ ସମା। ମୋ ମା ମାନେ ଶୁଣ, ଚତୁର୍ଥୀ ଦିନରେ ନୂଆ ବୋହୂ ପରସିଲା ବେଳେ ଖାଦ୍ୟ
ଏ ଆହା,
ଆଜ୍ଞା।
ଶାଶୁ ଡାକିବ, କହିବ ବୋହୁଲ,
ମମି ମମି,
ଆଙ୍ଗୁଠି ପାଟି କରୁଛୁ, ଏଇଗୁଡ଼ାକ ବେକାରିଆ କଥା। ମମି ମମି ହଉଛି, ମମି ନା ମିଶର ଦେଶର ଶବ।
ବାସ୍ ବାସ୍, ବୋହଲୋ ଶାଶୁ କହେ।
ଇଏ ଏଯାବତ ଇଏ ପୁଅକୁ ମୁଁ ଖାଇବାକୁ ଦେଇଛି, ଏ ପୁଅର ଦାୟିତ୍ୱ ନେଇଛି।
ଆଜ୍ଞା।
ଏଣିକି କିଏ ନେବେ?
ବୋହୂ ଆଗରେ ପୁଅର ଖାଇବା ଦାୟିତ୍ୱ ଯଦି ମା ନିଏ, ସେ ବୋହୂକୁ ଭଲ ଲାଗିବନି।
ନା।
କଷ୍ଟ ଲାଗିବ ନିଶ୍ଚିନ୍ତ।
ଏଣିକି ତୁ ମୋ ପୁଅକୁ ଖାଇବାକୁ ଦେଲା ବେଳେ ମୁଁ ଯେମିତି ଖାଇବାକୁ ଦିଏ, ମୋ ପୁଅର ପେଟ ଚିହ୍ନିକିରି ଖାଇବାକୁ ଦବୁ।
ବେଶ। ହଁ ହଁ,
ପ୍ରତ୍ୟେକ ସ୍ତ୍ରୀ ତା ସ୍ୱାମୀକି ଖାଇବାକୁ ଦେଲା ବେଳେ ମା ପରି ଚିନ୍ତା କରିକି ତାକୁ ପୁଅ ବୋଲି ଚିନ୍ତା କରି ସ୍ୱାମୀକି ଖାଇବାକୁ ଦେବା ହଉଛନ୍ତି ଭୋଜନେ ଜନନୀ ସମା।
ଖା।
ମୁଁ ଖାଇବିନି।
ମୋ ବାପାଟା ପରା, ମୋ ବାପାଟା ପରା, ମୋବାଇଲ ଦେଖେ।
ଏଇଭଳିଆ କ'ଣ ହେଇଛି? ନା, ମୁଁ ଏଇଟା ଖାଇବିନି।
କାଇଁ ଗୋଟେ ପାଟି କରୁଛୁ?
ଏଇଟା ଗୋଟେ
ବସ୍ ସ୍ତ୍ରୀ, ତୁ ଅଭିନୟ କରିସାରିଲୁଣି,
ଏଇଟା ସ୍ୱର୍ଣ୍ଣମହଲ ଯାତ୍ରା ଦେଖାଉଛି ମତେ।
ଶୁଣୁ, ପାଟି କରନା। ବିପଦେ ମନ୍ତ୍ରୀଣାଂ ବୁଦ୍ଧି। ସ୍ୱାମୀ ଉପରେ ବିପଦ ପଡ଼ିଲେ ମନ୍ତ୍ରୀ ପରି ବୁଦ୍ଧି ଦେବା ଉଚିତ।
ଆଜ୍ଞା।
ଗୋଟିଏ ପଦ ଗାଉଛି ସାର୍, ଏଇଥିରେ ମୁଁ ପୂର୍ଣ୍ଣ କରିବି।
ହଁ,
ତାହେଲେ କୋଉ ସ୍ୱାମୀ ଉପରେ ବିପଦ ପଡ଼ିଲା, କୋଉ ସ୍ତ୍ରୀ ମନ୍ତ୍ରୀ ରୂପେ କାମ ଦେଲା? କହିଲା ଇଏ ସମରାସୁର ସଙ୍ଗତେ ରଣ ବେଳେ ରଘୁବରରେ ସାରଥି,
ରଘୁବରରେ ସାରଥି, ଆରେ ଭଲା ରଘୁବରରେ ସାରଥି,
କିଳିଣୀ ଖସିଲା ଅଙ୍ଘ୍ରି ଭରି ଦିଅନ୍ତେ,
କିଳିଣି ଖସିଲା ଅଗ୍ନି ଭରି ଦନ୍ତେ,
ବିଜୟ ହୋଇଲେ ରଥିରେ ସେ ତ ସହଧର୍ମିଣୀରେ ସେ
ସେ ତ ସହଧର୍ମିଣୀ।
ବିପଦରେ ମନ୍ତ୍ରୀ ରୂପେ ଜାଣିରେ ସେ ତ। ବିଚାର କରନ୍ତୁ, ରାଜା ଦଶରଥଙ୍କର ସ୍ତ୍ରୀ କୈକେୟୀ, ରାଜା ଦଶରଥ ଯାଉଛନ୍ତି ସମରାସୁର ସହିତ ଯୁଦ୍ଧ କରିବାକୁ, ଇଏ ନିଜେ ସାରଥି।
ଆଜ୍ଞା।
ଦେଖିଲେ
ଅନିବାର୍ଯ୍ୟ କାରଣ ହେତୁ ରଥ କିରିଣୀ ଖସିଗଲା।
କୈକେୟୀ ଦେଖିଲେ
କୈକେୟୀ ଦେଖିକି କଣ ରହିଲେ?
କଣ କଲେ?
ଆରେ ନିଜ ଅଙ୍ଘ୍ରି ଭରିଦେଲେ, ଆଙ୍ଗୁଠି ଭରିଦେଲେ, କେତେ କଷ୍ଟ ହେଇଥିବ। ସେ ଘଡ଼ିସନ୍ଧି ମୁହୂର୍ତ୍ତରେ ଚକ ଖରାପ ହେଇଗଲେ ସରିଯିବ। ଚକ ଖରାପ ହେଇଯିବାରୁ କର୍ଣ୍ଣ ପରି ଗୋଟେ ଯୋଗ୍ୟ ବୀର ମରିଗଲା।
ତୁ ହରେଇଲା ଏକ ସୁଦାମା।
ଆଜ୍ଞା।
ପୁଅ ବିଜୟ ଲାଭ କଲେ।
ବାସ୍,
ନାରୀ ସ୍ୱାମୀର ବିପଦ ବେଳେ ମନ୍ତ୍ରୀ ରୂପରେ ବୁଦ୍ଧି ଦବ।
ବା
ବୁଦ୍ଧି ଦବ।
ଆଉ ଯଦି ସଉଦା ନାହିଁ, କହିବ ବାଡ଼ି ପୋଷା ବାହା ହଉଥିଲୁ, କାହିଁ ପୋଷି ତ ପାରିବୁନି।
ହଁ।
ସ୍ତ୍ରୀ କି ସ୍ୱାମୀ କେତେବେଳେ ଚିହ୍ନିବ?
ସାର୍
କହିଲା ପୁଅକୁ ଚିହ୍ନିବ ବୋହୂ ଆସିଲେ,
ପୁଅକୁ ଚିହ୍ନିବ ବୋହୂ ଆସିଲେ, ବୋହୂ ଆସିଲେ ପୁଅ।
ପୁଅକୁ ଚିହ୍ନିବ। କିଛି ଶିକ୍ଷା ନାହିଁ, ଶିକ୍ଷା ନାହିଁ ନୃସିଂହତା ପାଲାରେ।
ନା ବା।
ମତେ ଡାକୁଛି ସନା ଦାସ, ତୋ କନା ଉଡାଇ ଦେବି ବଦମାସ।
ହଁ, ଏ ଫାଟି ଦବୁ।
ଚୁପ୍। ତୋର ଇଜ୍ଜତ ମହତ ଅଛି। ତୁ କାଲି ଗଲୁ ତା ବସା ଘରୁ, ତୋ ଗାଲ ମୁଣ୍ଡା ସେକି ଦେବି ମୁଁ।
ସେ ତ ମତେ ଡାକୁଛନ୍ତି ଆଉ
ଡାକୁଛନ୍ତି।
ତମକୁ ଡାକୁନାହାନ୍ତି କାହିଁ ଜାଣିଛ?
ତୁ ତା ସାଙ୍ଗ ଯାଉଛୁ ପଞ୍ଚାମୃତ ପାଇବାକୁ।
ନାଇଁ, ତମକୁ ସେ ଭଲ ପାଉନାହାନ୍ତି।
ମୁଁ ମହା ଇଏ ବୁଝୁଛୁ,
କାଲି ଯିବିନି।
ଖାଲି ଚ୍ୟାନେଲ ଲାଗିଛି, ନହେଲେ ଆଉ କେତେ କଣ କହିଦେଇଥାନ୍ତି।
ଆଚ୍ଛା।
ଜଗତସିଂହପୁରିଆ କିଛି ଜାଣିନାହାନ୍ତି ଓଡ଼ିଆ ଭାଷାରେ। ଏନ୍ତୁଡ଼ି ଶାଳ ଶୂଦ୍ରମୁନି ସାରଳା ଦାସ।
ଗଦ୍ୟ ସାହିତ୍ୟର ଜନକ ବ୍ୟାସ କବି ଫକୀର ମୋହନ ସେନାପତି।
ସେନାପତି।
ପାଲା ହିଟ୍ ହେଲା ଏଥର।
ହୁଁ, ତାହେଲେ ପୁଅକୁ କେତେବେଳେ ଚିହ୍ନିବା ସାର୍?
କହିଲା ପୁଅକୁ ଚିହ୍ନିବ ବୋହୁ ଆସି।
ପୁଅକୁ ଚିହ୍ନିବ।
ଆମେ ମିଛରେ ଏମିତି ହଉଛୁ ପଇସା ନବୁ ବୋଲି।
ସାର୍ ସତରେ ମୁଁ ଡରି ଯାଉଛି।
ହଁ, ତାର କଣ ଇଜ୍ଜତ ମହତ ଅଛି? କାଲି ସକାଳୁ ଯାଇକିରି ଏମିତି ଏମିତି ମିଛରେ କରିଦବ, ପଇସା ଦେ। ତାକୁ ଯଦି କହିବ ମୁଁ ତ 100 ଟଙ୍କା ଦେବି, ଏମିତି ଟଙ୍କାଏ ଟଙ୍କାଏ ପକେଇ ଦେଇକିରି ଯିବ, ସେ ବେଳେ ବେଳେ 5 କିଲୋମିଟର ଯାଏ ପଳେଇବ।
ପଳେଇବ।
ଏମିତି କଟୁ କଥା କହିଲେ ଯଦି ତୋର ଇଜ୍ଜତ ଥବ, ତୁ କାଲି ମୋ ବସା ଘରକୁ ଯିବୁନି ପଇସା ପତ୍ର।
ସିଏ କହିଛନ୍ତି କାଲି ପଇସା ନଦେଲେ
ଜମା ଗୋଟିଏ ନୂଆ ଦେବି ନାହିଁ, ମୁଁ ଏଠି କହୁଛି।
ପାଲା କରେଇ ଦେବେନି।
ଏଇଟା କେତେ କଷ୍ଟରେ ପାଲା ହଉଛି, ମୁଁ ମିଛ କଥା କହି କହୁନି। ଭାଇ, କୋଉ ଜାଗାରେ କୋଉ ଗାୟକ କହୁଛନ୍ତି ବୃନ୍ଦାବତୀର ଦୁର୍ବଳତା ଥିଲା ନାରାୟଣଙ୍କ ଉପରେ, ଶତଧିକ୍ତ ଜୀବନ।
ବା
ତୁ ପୁଣି ପାଲା ଛାଡ଼ିବୁ?
ପଳେଇଛ କଣ
ତୁ ବା ମରିବାକୁ ଥବ 8 ଦିନ ଘୁଷୁରିକିରି ପାଲା ଗାଇବୁ।
ସାରେ?
ବାସ୍,
ଓଡ଼ିଆ ନେଗେଟିଭ କଥା ତୁମେ କହିବ ବାପା ପୁଅ, ବାପା ମାନେ ସ୍ୱାମୀ ସ୍ତ୍ରୀ, ବାପା ଝିଅ, ଏ କଣ କଥା?
କିନ୍ତୁ ଶାସ୍ତ୍ର କହିଛି ମା ପୁଅ।
ଏ କଥା
ଗୋଟିଏ ବାପା ଆଜି ଭୁଲ କରିଥିଲା ବୋଲି, ଝିଅ ସାଙ୍ଗରେ ଅବୈଧ ପ୍ରୀତି କରିଥିଲା ବୋଲି କିଏ ଅଡୁଆରେ ପଡ଼ିଲା।
ରାକ୍ଷସର ଜନ୍ମ ହେଇଗଲା।
ସେଇଥିପାଇଁ ଏ କଥା ମୁଁ କହିଥିଲି।
ଆଉ
ହୁଁ,
କହିଲା ପୁଅକୁ ଚିହ୍ନିବ ବୋହୂ ଆସିଲେ। ଆପଣଙ୍କ ପୁଅ ଯେଡ଼େ ଭଦ୍ର ହେଇଥାଉ, ବୋହୂ ସାଙ୍ଗେ ବୋହୂ ଆସିଲା ପରେ ପୁଅ ଭଲ ମନ୍ଦ କହିବ।
ହଁ,
ମା ପୁଅ ଭଲ ହେଇଥିବ, ଯେମିତି ସୁନ୍ଦରୀ ସ୍ତ୍ରୀ କି ଦେଖିଲା ସରିଗଲା।
କେମିତି? ହଁ, ଆମର ଷୋଳ ମଙ୍ଗଳା ବାସିନ ଭିନ୍ନ ହେଇଗଲୁ।
ତୁ ଜ୍ଞାନୀ ପୁଅ ତତେ
ତୁ ଗୋଟେ କାମ କଲୁନି, ଆଗରୁ ଭିନେ ହେଇକି ଅଭ୍ୟାସ କରିଦେଲୁନି, ତାପରେ ବାହା ହେଇଥାନ୍ତୁ। ହଁ, ଗୋଟେ ପୁଅ ବାହା ହୁଏନି ଯେ ବିପଦରେ ପଡ଼େ। ମୁଁ ଖାଲି ଟିକିଏ କହୁଛି ସୁଭାଷ ଭାଇ, ମନେକର ବାହାଘର ସରିଛି, ମାସେ ହେଇନି, ତୁମେ ମା ମାନେ ଚିନ୍ତା କର ଗୋଟେ ପୁରୁଷ ପ୍ରତି କେତେ ବିପଦ।
ସାର୍ କହିଲ।
ମାସେ ହେଇନାହିଁ, ସେ ପୁଅ କୌଣସି କାମ ଧନ୍ଦାରୁ ଘରକୁ ଫେରିଛି, ତା ସ୍ତ୍ରୀ କହୁଛି ଯେ ତୁମ ବୋଉ ସାଙ୍ଗରେ ମୁଁ ଚଳିପାରିବିନି।
ହଁ, ବେଶ।
ନା, ସେ ଚଳେଇ ଦେବନି।
ତା ବୋଉ କହୁଛି, ଶାଶୁ କାହାର ବୋହୂର, ଇଏ ପୁଅର ବୋଉ କହୁଛି ମୁଁ ସେ ତୋ ସ୍ତ୍ରୀ ସାଙ୍ଗରେ ଚଳିପାରିବିନି।
ବୋହୁର ନାଇଁ, ବୋର ବୋଉ। ବାସ୍।
ଆମେ ବାହା ହେଇଥିଲୁ ଭଲ, ଆଉ ଯଦି ସ୍ତ୍ରୀ କଥାରେ ପଡୁଛି,
ଆଜ୍ଞା।
ମା
ମା କହିବ ଆରେ ତତେ ଏଡ଼େଠୁ ଏଡ଼େ କଲି ଏତେ କଷ୍ଟ କରି, ତୁ ଆଜି ଭାର୍ଯ୍ୟା କଥାରେ ମାକୁ ଭୁଲିଗଲୁ। ଯଦି ଭାର୍ଯ୍ୟା ମା କଥାରେ ପଡୁଛି, ସୁନ୍ଦରୀ ସେ ବୋହୂ ସୁନ୍ଦରୀ ସ୍ତ୍ରୀ ମୁହଁ ମରି।
ଛାଡ଼ିକି ପଳେଇବ।
ଇରେ ଇଏ କି ଅଡୁଆ, ଇଆଡ଼େ ର ହାଇପାଡ଼ି କରୁଛୁ, ତୁ ତ ଭିନେ କରିଦେଇଛୁ, ତୋର ଅଡୁଆ କଣ ଅଛି?
ଟିକେ ଚାଲାକ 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 ଟୋକା ହେଲେ ଏଇଆ କରିବ ନା ଆଉ।
ଆରେ ସ୍ତ୍ରୀ କଥାରେ ଯିବ ନା ମା କଥାରେ ଯିବ?
ନା, ମା କଥାରେ ନ ଯାଇ କାହାକୁ କିଛି ନ କହି ସ୍ତ୍ରୀକି ଧରି ଭୁବନେଶ୍ୱର ପଳେଇବ।
ଠିକ। ଆଉ ଯେତେବେଳେ
ସେଇ ତ ସାର୍, ସେଇ ହଉଛି ସଂସାର।
ବା
ତାକୁ ବାଲାନ୍ସ କରିବା ହଉଛି ତା ପାଇଁ ଧୈର୍ଯ୍ୟ ଦରକାର।
ଆଜ୍ଞା।
ବାଲାନ୍ସ କରିବା ହଉଛି।
ସ୍ତ୍ରୀ କି ଜବତ କରିବା ପାଇଁ ହେଲେ କଥାରେ
କଥାରେ
ତୁମେ ଆଡ଼େ ସ୍ତ୍ରୀ କି ଦି ଜାବୁଡ଼ା ପକେଇବ, ସେ ବାପ ଘରକୁ ଯିବ, ଯେମିତି 4 ଦିନ ଯାଇନଥିବ ବୁଲା ବୁଲା ହେଇକି ତାଙ୍କ ଘର ଆଡ଼କୁ ଯିବ, ଆଉ ସେ ତମ ଖାତିର କରିବ?
ହଁ ନା,
ଦାଦି କଣ କହୁଛି?
ସ୍ତ୍ରୀ ଦୋଷ କଲେ ସଜିଆ,
ଅଲଗା କରିବ।
ଦାସୀ ଦୋଷ କଲେ ତାକୁ
ନଣ୍ଡା କରିଦବ। ଦାସୀ ଦଣ୍ଡ ନଣ୍ଡା ମୁଣ୍ଡ।
ର,
ହଁ,
ଭାଇ ଦୋଷ କଲେ
ଭାଇ ଦୋଷ କଲେ ତାକୁ ଭିନେ କରିଦେବ,
ଜୀବନ ଧନ ଧନ ଜୀବନରେ,
ସ୍ତ୍ରୀ ଦୋଷ କଲେ ତାକୁ କଥା ନ କହିବ,
ଜୀବନ ଧନ ଜୀବନରେ,
ସେବକ ଦୋଷ କରିଲେ ବର୍ତ୍ତନ ନ ଦେବ,
ଆଉ ଜୀବନ ଧନ
ଦାସୀ ଦୋଷ କଲେ ତାକୁ ଲାଣ୍ଡି କରିଦେବ।
ଦେବ ଜୀବନ ଧନ।
ମୋ ମାମା କଣ କହୁଥିଲି ନା, ସେ କାହା ପଟେ ଯିବ?
ସବୁ ଲେଖ।
ମା ପଟି ଯିବ ନା ସ୍ତ୍ରୀ ପଟି ଯିବ?
ଏଇ ସମସ୍ୟା ଆଉ
ତେଣୁ ମୋ ମା କ୍ରୋଧେ ଦାସୀ ରତେ ବେଶ୍ୟା ଭୋଜନେ ଜନନୀ ସମାନ।
ବା
ଆପଣଙ୍କର ବିବାହ ବେଳେ ସେ ମନ୍ତ୍ରଟା ସମ୍ପୂର୍ଣ୍ଣ ମନେ ପଡୁନି, ଗୋଟିଏ ପଙ୍କ୍ତିରୁ ଅଧା ମନେ ପଡୁଛି।
ନା, ହଁ
ଯେତେବେଳେ ହାତ ଗଣ୍ଠି ପଡ଼େ, ନନା ଗୋଟିଏ କଥା ମନ୍ତ୍ର ବୋଲନ୍ତି, ଆମେ ତାକୁ ଶୁଣେନି।
ନା,
କିଏ ମଦ ପାଇଲା କିଏ ପାଇଲାନି, ମୁଁ ତାର ମାସ ମାସ ହଉଛି
ବାସ୍। ଆଉ ମାଂସ କେତେ, ମାଂସ କେତେ ବଳିଲା କି ନାହିଁ?
କାହା, ମୁଁ ତା ବୋହୂ ବେଳକୁ ଏତେ ମୋଟା ହାର ଦେଇଥିଲି, ସେ କ'ଣ ସରୁଆ ଦେଇଛି?
ବା
ଆଜ୍ଞା।
କିନ୍ତୁ ଗୋଟିଏ କଥା ନନା କୁହନ୍ତି, ମମ ବର୍ତ୍ତତେ ହୃଦୟ ଦଧାମି। ବିବାହଘର ହେଉଛି ଏକ ମନର ମିଳନ, ଆତ୍ମାର ମିଳନ, ଉଭୟ ଉଭୟଙ୍କୁ ବୁଝିବା।
ଆଜ୍ଞା। ହୁଁ,
ବୁଝିବା।
ଏବେ ଯୋଉଟା ହଉନି, ପୁଅ ଝିଅ ଆଗରୁ କଥାବାର୍ତ୍ତା ହଉଛନ୍ତି,
ହଁ,
ଆଜ୍ଞା।
ଅବଶ୍ୟ ଏକ ପ୍ରକାର କିଛି ଭୁଲ ନୁହେଁ।
ନା
ପୁଅକୁ ଝିଅ ଚିହ୍ନୁ,
ଝିଅକୁ ପୁଅ ଚିହ୍ନ। ଠିକ ଠିକ ଠିକ।
ଚିହ୍ନା ଚିହ୍ନି ହୁଅନ୍ତି।
କିନ୍ତୁ ଏ ଯୋଉ ରିଙ୍ଗ ଷ୍ଟେଜ କରିକିରି କେକ୍ ଫେକ୍ କାଟୁଛନ୍ତି, ସେଗୁଡ଼ା କାହିଁ କୋଉ ବାହାଘର ପଦ୍ଧତିରେ ଦେଖା ହେଇନି।
ନା।
ମୋର 20,000 ଟଙ୍କା
ରିଙ୍ଗ ସେରିମନି ହଉଛି ବା।
କ'ଣ ହାପି ବାର୍ଥଡେ ଟୁ you ଫୁ କରିକିରି ନିଭଉଛ କାହିଁକି ତୁମେ? ଇଏ ଜୀବନ ହଉଛି ଗୋଟେ ଦୀପ, ମହମ ଲିଭା, ସେଠି ଗୋଟେ ଦୀପ ଲଗା।
ଦୀପ। ହଁ, ହେଲେ ଦୀପାଳି ଜଳ।
ଲିଭଉଛୁ କାହିଁକି?
ବାସ୍।
ଲିଭଉଛୁ ନା ପୁଅର ଅମଙ୍ଗଳ କରୁଛୁ?
ଠିକ।
ଆମ
କହିଲା ଜୀବନ ପ୍ରଦୀପ ଜଳୁଥାଇ ସଦା ଗଙ୍ଗାଧର ମେହେର ଅଜ ଇନ୍ଦୁମତୀ।
ବାহ,
ଜୀବନ ଆଜି ଠକିଛି ନୃସିଂହ ହୋତା, କୌଣସି କବିକି ଆଣିନି।
ନା
କହିଲା ଜୀବନ ପ୍ରଦୀପ ଜଳୁଥାଇ ସଦା
ଆୟୁ ଦୟ ଥିବା ଯାଏ।
ଆୟୁ ଥୟ ଯେବେ ନିଶେଷିତ ହୁଏ ନିର୍ବାଣ ସେ
ଭାଇ ଗାଏ।
କଣ ଚାହିଁଛୁ?
ପାଲା ଡାଲି ଥଣ୍ଡା ହେଇଯିବ।
ଚାଲ।
ଇଏ ଜୀବନ ଗୋଟିଏ ଦୀପ, ଦୀପରେ ତେଲ ସରିଗଲେ
ଦୀପ ଲିଭିବ।
ଲିଭିଯିବ।
ସୁଭାଷ ଭାଇ, ଇଏ ଜୀବନ ଦୀପରେ ତେଲ କିଏ?
ହଁ,
ମୁଁ ସେଇ କଥା କହିଥିଲି। ଆଗ ବଡ଼ ପୁଅ ଜନ୍ମ ହଉଛି,
ବେଶ
ସାନ ପୁଅ ମରୁଛି କାହିଁକି ନା ସାର୍, ଆମେ ମାନେ ଆସେ କର୍ମମୟ ଦୁନିଆକୁ, ସେଇ କରଙ୍କ କଥାରୁ ଏତେ କଥା ପଡ଼ିଲା।
କହିଲ ଯାହାର ଯୋଉଠି। ହଁ,
ଲୋକନାଥ କର ଏବେ ବଞ୍ଚିଥିଲେ ତାଙ୍କୁ କେତେ ବର୍ଷ ହେଇଥାନ୍ତା?
100 ହୁଅନ୍ତାନି ଆଜ୍ଞା।
ତାମାନେ ଜଗନ୍ନାଥ ବେହେରାଙ୍କ ସମସାମୟିକ କହୁଛି, ତାଙ୍କ ସମସାମୟିକ ଜଗନ୍ନାଥ ବେହେରା ବଞ୍ଚିଛନ୍ତି।
ଆଜ୍ଞା ଠିକ। ହଁ,
ଗୁରୁ କ'ଣ ସହଜରେ ରହୁଥିଲେ? ମୋ ବାପା ଆଗ ଯେମିତି ଶୁଣିଲା, କହିଲା ନାଇଁ ସେ କୁମ୍ଭାର ପିଲା ହବନି, ମୁଣ୍ଡ ଖରାପ ବୁଢ଼ା କଲା। ସେତେବେଳେ ବାଉଣିଆଙ୍କର ମହାଛି। ବାପା ଦିବଙ୍ଗତ ହେଲା ପରେ ଏବେ ଯାଇ ପହଞ୍ଚିଲି, ଦେଖନ୍ତୁ 30 ବର୍ଷ ମାନେ 28 ବର୍ଷ ତଳର କଥା ମନେ।
ମନେ ରଖିଛ।
ତୁମ ବାପା ତ କରେଇ ଦେଲେ ନାହିଁ, ତୁମେ କ'ଣ ପାଇଁ କହୁଛ? ଆସିଛି ଆପଣ ସେ ଆମର ଦେଲେ ଦି ଠୋପା ଲୁହ ଗଡ଼ିଗଲା। ମୁଁ କହିଲି କାହିଁ ବାପା କାନ୍ଦିଲେ? ନା ଏଇ ହଉଛି ଶେଷ 102 ବର୍ଷ, ଏ ହଉଛି ଶେଷ। ସେ ଦେବ ପ୍ରତିମ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ମୁଁ ତାଙ୍କଠୁ ଟିକେ ନେଇଥିଲି ସାକ୍ଷାତକାର। ମୁଁ କଟିଜଙ୍ଗା ଆପଣଙ୍କର
କୁଜଙ୍ଗ।
ଏରସମା ବ୍ଲକ,
ଏରସମା, ଆମ ବାଲିକୁଦା ଏରସମା, ନାଉଗାଁ ଆମ ପାଖରୁ ପୃଥକ ହେଇକି ଜଗତସିଂହପୁର ମିଶିଲା ପରେ ବର୍ତ୍ତମାନ ବାଲିକୁଦା ଏରସମା, ଇଏ ଦୁଇଟି ବ୍ଲକ ଗୋଟେ ନିର୍ବାଚନ ମଣ୍ଡଳୀ ହେଇଛି।
କିନ୍ତୁ ଜଗତସିଂହପୁର ଜିଲ୍ଲା ଆଉ
ଏଇ ପୁଅ
ଆଜ୍ଞା ଆଜ୍ଞା, ଆଞ୍ଚ ହେଇଠି କରୁଛି।
ତାହେଲେ ଇଏ ଆଗତ ବଡ଼ ପୁଅ ଜନ୍ମ ହେଲା, ସେ କଣ ବଞ୍ଚିଛି?
ଆଜ୍ଞା।
ସାନ ମଲା, ଜେଜେ ବଞ୍ଚିଛି, ନାତି ମଲା, ବାପା ବଞ୍ଚିଛି।
ନାତି ମଲା, ପୁଅ ଗଲା।
ଆମେ ଆସିଛେ କର୍ମମୟ ଜୀବନ, ଯୋଉଠି ସରିବ ସେଠୁ ବିଦାୟ ନେବାକୁ ପଡ଼ିବ।
ନବା
ମୁଁ ଆଉ 3 ରାତି ପାଲା ଗାଇପାରିବି କି ନାହିଁ ସୁଭାଷ ଭାଇ, ମୁଁ କହିପାରିବି?
କହିହବନି।
ଯଦି ମୁଁ କହିପାରିବି ତାହେଲେ ଦାମୋଦରପୁର ମଞ୍ଚରେ ପାଲା ପୂରଣ ନ କରିକିରି କେମିତି ବିଶ୍ୱକେଶନ ଦିଘିଟି ଚାଲିଗଲେ?
ହଁ, ବେଶୀ।
କେମିତି ଚାଲିଗଲେ? ପୁଅ କହିଲା ରାଧାନାଥ ଲେଖିଲେ ପୂର୍ବ କର୍ମାର୍ଜିତ ଫଳ ଭୋଗିବାକୁ
ହଁ,
ହଁ
କୌଣସି ଗୋଟିଏ ସାହିତ୍ୟ ନାହିଁ।
ନାଇଁ ପରା।
ନା।
କେବଳ ଭଞ୍ଜଙ୍କର ଦୁଇଟି ପଦ ବୈଦେଶ ବିଳାସ ବୋଲି ଦେଇ ସେ ୟା ହେଲା ତା ହେଲା, ସେ ସନା ଦାସ ମାଇଚା, ତୁ ଏକା ଅଣ୍ଡିରା ଏଇ କହିଲୁ ଆ ଏଇଠୁ ମଞ୍ଚରୁ ଯିବା, କେତେ ତୁ ଅଣ୍ଡିରା ମୁଁ ତ ଦେଖିବି।
ହଁ, କାଲି ମାରାମାରି ହେବେ।
ନାଇଁ ମୁଁ ସେମିତି ଗୋଟେ କହୁଛି ଆପଣ ମଜା ପାଇଁ, ମୁଁ କାହିଁ ମାରିବି ତାକୁ? ମାରିଲେ ଅସୁ ମୁଁ ଚୁଚୁନ୍ଦ୍ର କାହିଁ ମାରିବି? ପୁଅ କହିଲା ପୂର୍ବ କର୍ମାର୍ଜିତ ଫଳ ଭୋଗିବାକୁ ମରତେ ଆସିଛି,
ଆଜ୍ଞା।
ହାୟ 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 ହାୟ।
ଇରେ ଯେବେ ସେ କର୍ମର ପୂର୍ଣ୍ଣାଙ୍ଗ ହୋଇବ। ଆମେ ପୂର୍ବ ଅର୍ଜିତ କର୍ମଫଳକୁ ଭୋଗିବାକୁ ଆସିଛି। ଯୋଉଠି କର୍ମଫଳ ସରିବ ସେଇଠି ବିଦାୟ ନେବା।
ଆଜ୍ଞା।
ବିଦାୟ ନେବାକୁ ପଡ଼ିବ।
ଆପଣ ଯେତେବେଳେ କଲେଜରେ ପିଲାଙ୍କର ଖାତା ଦେଖନ୍ତି ସାର୍, ତା କୋଶ୍ଚିନ୍ ଆନ୍ସରକୁ ଦେଖିକି ଆପଣ ନମ୍ବର ଦିଅନ୍ତି, ଅକ୍ଷରର ମାନକୁ ଦେଖି ମାର୍କ ଦିଅନ୍ତି। ହେଲେ ସେଠି ଯଦି କିଏ କୌଶଳରେ କପି କରିଦେଲା, ଆପଣ ଦେଖିନାହାନ୍ତି, ଆନ୍ସର ଠିକ୍ ଅଛି, ଆପଣ ସେଠି କ'ଣ ଖାତା ଦେଖିଲା ବେଳେ ଲେଖିଦେଇପାରିବେ କି ଇଏ କପି କରିଛି କମ୍ ମାର୍କ ଦେବ?
ନା,
ହେଲେ ଦେଖିବେ କିଏ?
କି
ସେ ସେଇଠି ଧରା ପଡ଼ିବ। ତେଣୁ ମୋ କହିବାର ତାତ୍ପର୍ଯ୍ୟ,
ଚାଲ।
ତେଣୁ କର୍ମ ଦେଖ।
ସେ କପି କଲା ନାହିଁ, ନିଜେ ନିଜକୁ ଠକିଲା।
ବା
ତେଣୁ ଆମେ ପୂର୍ବ ଅର୍ଜିତ କର୍ମଫଳକୁ ଭୋଗିବାକୁ ଆସିଛି।
ଆସୁଛି।
ସେଠି କପି କରିଦବ,
ବା
ଏଇ
କିନ୍ତୁ ଇଏ କର୍ମ ଯେମିତି ତେଲ ପଡ଼ିବ ସେଠି।
ବା
ଇଏ ଜୀବନ ଦୀପରେ ଯୋଉ ପରମାୟୁ ତୈଳ, ଇଏ ବାଣପୁରରେ ମିଳୁନାହିଁ, ଦିଲ୍ଲୀରେ ମିଳୁନାହିଁ, ଅଲ୍ ୱାର୍ଲଡରେ ମିଳୁନାହିଁ।
ହଁ
ପୂର୍ବ ଅର୍ଜିତ କର୍ମଫଳକୁ ଦେଖି ପ୍ରଭୁ ଯାଚି ଦେବେ।
ଆଜ୍ଞା
ମୁଁ ଗୋଟିଏ ପଦ ଶେଷ ପଦ ଗାଇ ଦେଇ ଯାଉଛି, ସେଇ ଗଙ୍ଗାଧର ମେହେର ଲେଖି
ଦେଖିବା।
ବା
ଗୋଟେ ସ୍ୱର ପକଉଛି ପୁଅ, ସ୍ୱର କେତେ ସାଧନା କରି କରାହେଇଛି।
ହଁ ପକା ତ ସାଧା କୋବି ଖାଇଛ କଣ ପକା।
ଇଏ ଖାଦ୍ୟ ମୋ ପାଇଁ ଫିଟ୍ ଅଛି।
ବା
ରାତିରେ କ୍ଷୀର ଦେଇଦେଲେ ମାନେ ମତେ 200 ଗ୍ରାମ ରୁଟି 2-3 ପଟ ସଇଲା, ସେ ମଞ୍ଚ ବିନା ବହିନାରେ ମୁଁ ଚାଲି ଆସିବି। 15,000 ଟଙ୍କା ଦେଇକି ଯଦି ରାତିରେ କିଏ କ୍ଷୀର ନେଦେଲା, ଚନ୍ଦନ ଲିପିଲେ ଆସିବି ନାହିଁ।
କିନ୍ତୁ ଆମକୁ ଖାଲି ହୋଟେଲରେ ଅଣ୍ଡା ନେଇକି ଦେଇଦବ।
ଚୁପ୍। କହିଲା ଇଏ ଅଚିନ୍ତ ପୁରୁଷ ଅସ୍ତେ ଅଛି ସେହି ତୈଳ ଦେବା
ଅଚିନ୍ତ୍ୟ।
ଅଧିକାର
ଭଲାରେ
ତୈଳ ଦେବା ଅଧିକାର।
ଇଏ ଅପକ୍ଷ ପାତ୍ରରେ ବଣ୍ଟନ କରନ୍ତି।
ଅପକ୍ଷ ପାତ୍ରରେ ବଣ୍ଟନ କରନ୍ତି।
ଆଉ କର୍ମ ଦେଖି
କେଦାର ଭଲାରେ
ଆମ ପୂର୍ବ ଅର୍ଜିତ କର୍ମଫଳକୁ ଦେଖିକି ସେ ଦୀପରେ ଏକାଥରେ ତେଲ ଦେଇଛି।
ଆଜ୍ଞା ଆଜ୍ଞା।
ଇଏ ଦୀପରେ ତେଲ ସରିଲେ, ଘିଅ ସରିଲେ ଆପଣ ଢାଳିବେ।
ହଁ।
ସେ ତେଲ ଘିଅ ଯଦି ମିଳନ୍ତା ଧନୀ ଲୋକ ମରନ୍ତେନି,
ନା
ନା।
କୋଟିପତି ମରନ୍ତେନି, ଆଣନ୍ତେ ତେଲ ପକେଇ ଦିଅନ୍ତେ, ବଞ୍ଚନ୍ତେ।
ନା ତାହେଲେ ଥରେ ବା ଯିବା।
କେହି ରଖିପାରିବେ। ଯୋଉ ଉତ୍ତମ ମହାନ୍ତି ଆଜି ସମସ୍ତଙ୍କ ଅନ୍ତର୍ଜଗତରେ କନ୍ଦର୍ପ ପରି ଚେହେରା ସୃଷ୍ଟି କରିଥିଲେ, ଚଳଚ୍ଚିତ୍ର ଜଗତରେ ଏକ ଉଜ୍ଜ୍ୱଳତମ ତାରକା,
ବା
ରଖିପାରିଲେ କିଏ?
ନା
ପୁଅ ବୋହୂ ବହୁ ଚେଷ୍ଟା କରିଛନ୍ତି, ଦିଲ୍ଲୀ ନେଲେ, କର୍ମଫଳ ସରିଛି, ବିଦାୟ ନେବା।
ଖାଦ୍ୟ
ହଉ
ତେଣୁ ଯିବାକୁ ପଡ଼ିବ ଆଉ।
ହଉ, ଏହି
ନାଇଁ ନାଇଁ, ଦେଖୁଛନ୍ତି, ଚେକ୍ କରୁଛନ୍ତି।
ଇରେ ତୁ ଯା ଯା,
ଆଉ 2 ଦିନ ପାଲା ହବ, ଯା ଯା, ଆଉ 3 ଦିନ ହବ।
ଏ 3 ଦିନ ପାଲା ହବ। ସେ କଣ ଯିବେ?
ମୁଁ ତାଙ୍କୁ କହୁଛି ଯା ଯା।
ଆପଣ କାହାକୁ କହିଲେ?
ଆଉ କାହାକୁ କହିଲେ?
ବାଙ୍କା ଦାସ, ବାଙ୍କା ଦାସ 2 ଦିନ ହେଲା ପାଲା ଗଲାଣି, ବାଙ୍କାଙ୍କର ଶିଖିନେଇ।
ଏ
କହିଲା ତୁ ଯା ଯା, କହିଲା ତୁ ଯା ଯା କହିବୁ ସେ
କେ ତୋ ଯା ଯା କହିବୁ ସେ କପଟିଆ ରେ।
ଧନୁ ରଖା ଯାର କର୍ମ ସେ କି ଜାଣେ ମୁକୁତା ମର୍ମ,
ଧେନୁ ରଖା ଯାର କର୍ମ,
ଧନୁ ରଖା ଯାର କର୍ମ ସେ କି ଜାଣେ ମୁକୁତା ମର୍ମ।
ଧେନୁ ରଖା ଯାର କର୍ମ ସେ କି ଜାଣେ ମୁକ୍ତା ମନ।
ତୁ ଯା ଯା, ତୁ ଯା ଯା, ତୁ ଯା ଯା କହିବୁ ସେ, ତୁ ଯା ଯା କହିବୁ ସେ,
ଓହୋ କହିବୁ ସେ କପଟିଆ ଗେ, ତୁ ଯା ଯା କହିବୁ ସେ କପଟିଆ।
ଯା ଯା କହିବୁ। ଏଇଠାରୁ ଦାସ ପୁଅ ମାଗୁଛି ବିଦାୟ। ଆନନ୍ଦ ସାଗର ହରିବୋଲ ସଙ୍ଗେ ହୁଳହୁଳି କରତାଳି ମହାଶୟ। ସର୍ବେ ବୀର ଦରବାରେ ଏବେ ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ସ୍ୱରେ।
ତୁ ଯା ଯା କହି, ତୁ ଯା ଯା କହିବୁ
ଦୀନ ଜନ ଶରଣ ରକ୍ଷଣ ସର୍ବେ ଆନନ୍ଦ ସାଗର ହରିବୋଲ ହୁଳହୁଳି ହେଲା ବିଶ୍ୱ ଦୁଃଖ
ଯାଉ ହେ।